ଅପରାଜିତା ଷଡ଼ଙ୍ଗୀଙ୍କୁ ସବୁଜ ସଂକେତ ଦେଲା କି କେନ୍ଦ୍ର ବିଜେପି, ନା ଧର୍ମେନ୍ଦ୍ର ପ୍ରଧାନଙ୍କର ଏହା ଏକ ଗୋଟି ଚାଳନା? ବିଷୟ ହେଉଛି, ଏବେ ଅପରାଜିତା ଷଡ଼ଙ୍ଗୀ ଆଗରୁ ବିଜେପି, ରାଜ୍ୟ ବିଜେପି ବିନା ନିଜର ଗୋଟେ ସଂଗଠନ କରି ରାଜ୍ୟ ପରିକ୍ରମା କରୁଥିଲେ। ଏବେ କିନ୍ତୁ ଦୃଶ୍ୟ ଅଲଗା। ଏବେ ଅପରାଜିତା ଷଡ଼ଙ୍ଗୀଙ୍କର ଗୋଟେ ଆଜିର ଫେସବୁକ୍ ପୋଷ୍ଟ ଦେଖୁଥିବେ, ମାଲକାନଗିରି ଯାଇଛନ୍ତି। ପୂର୍ବରୁ ବହୁ ରାଜ୍ୟର ବିଭିନ୍ନ ଜିଲ୍ଲା ପରିକ୍ରମା କଲେଣି, ପୁଣି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ। ବିଷୟ ହେଉଛି, ଅପରାଜିତା ଷଡ଼ଙ୍ଗୀ କିଛି ଦିନ ତଳେ ଚନ୍ଦକାରେ ଗୋଟେ ବ୍ୟବସାୟିକ ଖଣି ବ୍ୟବସାୟୀଙ୍କର ଧର୍ମପତ୍ନୀ ଥିବା ଜମି, ଯାହା କେନାଲକୁ ଜବରଦଖଲ କରିଥିଲା, ତାକୁ ଖନନ କରି ଦେଖେଇଲେ। ରାଜ୍ୟବାସୀ ଦେଖିଲେ ଯେ ବିଜେପିରେ ଧର୍ମେନ୍ଦ୍ର ପ୍ରଧାନ ନୀରବ, ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ଏବଂ ସତ ଲୋକଲୋଚନକୁ ଆଣୁଛନ୍ତି। ବିଜେପିର ଯୋଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ, ଯାହା ସମୀର ମହାନ୍ତି ରାଜ୍ୟ ସଭାପତି ଥିବା ସମୟରେ ଥିଲା, ଉକ୍ତ ଗୋଷ୍ଠୀ ଆଉ ଗଣମାଧ୍ୟମରେ ମଧ୍ୟ ଦୃଶ୍ୟମାନ ହଉନି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଉ ଗଣମାଧ୍ୟମରେ ରାଜ୍ୟ ସରକାରଙ୍କୁ ବେଶୀ ଟାର୍ଗେଟ କରୁନାହାନ୍ତି। ଯେତେବେଳେ ଆସୁଛନ୍ତି ଗୋଟେ ଦୁଇ ପଦ କହିଦେଉଛନ୍ତି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଏବେ ବିଜେପିର ଫାରବ୍ରାଣ୍ଡ ନେତା ହୋଇଛନ୍ତି ଏବଂ ନେତ୍ରୀ ହୋଇଛନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କୁ ଏବେ ରାଜ୍ୟ ବିଜେପି ମଧ୍ୟ ମନମୋହନ ସାମଲ ରାଜ୍ୟ ସଭାପତି ହେବା ପରେ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ମନମୋହନ ସାମଲଙ୍କ ସମ୍ପର୍କ ଏବଂ ବିଜେପିର ବହୁ ନେତା, ନିର୍ବାଚିତ ସାଂସଦ, ବିଧାୟକ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଗୋଟେ ଭଲ ସୁସମ୍ପର୍କ ରଖି କାର୍ଯ୍ୟ କରୁଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୂର୍ବ ପରି 2019 ନିର୍ବାଚନ ପୂର୍ବରୁ ଯେପରି ସବୁ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ ହେଉଥିଲା, ଯୋଉଠି ଯାହା ସରକାରଙ୍କ ବିରୁଦ୍ଧରେ କହିছে ଧର୍ମେନ୍ଦ୍ର ପ୍ରଧାନଙ୍କୁ ମାଇକ୍ ଦିଆଯାଉଥିଲା, ଏବେ କାହିଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମାଇକ୍ ଦିଆଯାଉନି? ଆଉ ଗୋଟେ ବଡ଼ ବିଷୟ ଯେ ଧର୍ମେନ୍ଦ୍ର ପ୍ରଧାନ ଯାହା ଶୁଣାଯାଉଛି, ତାଙ୍କର ଏବେ ଡର ଯେ ମୋତେ ଯାହା ବି ହେଲେ ଏଥର ନିର୍ବାଚନ ଲଢ଼ିବାକୁ ପଡ଼ିବ। ଯଦି ମୁଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଡେଇଁବି, ତେବେ ବିଜୁ ଜନତା ଦଳ, କଂଗ୍ରେସ ସମସ୍ତେ ମୋତେ ହରାଇବା ପାଇଁ ଲାଗିବେ। ମୋର ଏମିତିଆ ଶକ୍ତି ନାହିଁ ଯେ ମୁଁ ସମସ୍ତଙ୍କୁ ଚ୍ୟାଲେଞ୍ଜ କରି ଜିତିକି ପଳେଇ ଆସିବି। ତେଣୁ ନୀରବ ରହିକି ଆଗେ ଜିତିବାର ଆବଶ୍ୟକତା ଅଛି, ବାକି ସେତେବେଳେ ମୁଁ ରଣନୀତି କରିବି କିପରି ଏଠି ରାଜ୍ୟର ନେତା ହେବି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଯୋଉ ଢଙ୍ଗରେ ଏବେ ବୁଲୁଛନ୍ତି, ଏବେ ଚର୍ଚ୍ଚା ହେଲାଣି ଅପରାଜିତା ଷଡ଼ଙ୍ଗୀଙ୍କୁ କେନ୍ଦ୍ର ବିଜେପି ସବୁଜ ସଂକେତ ଦେଇଦେଲା କି? ଏବଂ ବିଜେପି ମଧ୍ୟରେ ଆଲୋଚନା ଏବେ ଆରମ୍ଭ ହୋଇଗଲାଣି ଯେ ଅପରାଜିତା ଷଡ଼ଙ୍ଗୀଙ୍କୁ ଯଦି ବିଜେପି, ମାନେ ଅର୍ଥାତ୍ କେନ୍ଦ୍ର ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରନ୍ତି, ବିଜେପି ଓଡ଼ିଶାରେ ଏକ ଭଲ ଲଢ଼େଇ ବିଜୁ ଜନତା ଦଳ ସହିତ ଲଢ଼ିପାରିବ ବୋଲି ବିଜେପି କର୍ମୀଙ୍କ ମହଲରେ ଆଲୋଚନା। ଦେଖିବାକୁ ରହିଲା ଯେ ଅପରାଜିତାଙ୍କୁ ପ୍ରକୃତରେ ସବୁ ସଂକେତ ମିଳିଛି ନା ଧର୍ମେନ୍ଦ୍ରଙ୍କ ଏହା ଏକ ଗୋଟି ଚାଳନା।